ଲଗାଣ ବର୍ଷା ଧୋଇନେଲା ରାସ୍ତା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଫାଲପାଜୁ ଓ ଦୁଢ଼ା ମୁଖ୍ୟ ରାସ୍ତାରେ ଘାଇ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତାଟି ନିର୍ମାଣ ହୋଇଥିବା ବେଳେ ଧୋଇଯାଇଛି। ଫଳରେ 10ଟି ଗାଁର ଯାତାୟାତ ଉପରେ ବାଧା ସୃଷ୍ଟି ହୋଇଛି। ଓଡ଼ିଶା ବାସ୍କେଟବଲ ଆସୋସିଏସନ ଆନୁକୂଲ୍ୟରେ ଚଳିତ ମାସ 17 ତାରିଖରୁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଯୁବ ବାସ୍କେଟବଲ ପ୍ରତିଯୋଗିତା ଅନୁଷ୍ଠିତ ହେବ। କେଶବ ଫାଉଣ୍ଡେସନ ଏବଂ ନବଜାଗରଣର ପ୍ରାୟୋଜନରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ରାଜ୍ୟରେ ଅଧିକରୁ ଅଧିକ ଯୁବ ଖେଳାଳି ସୃଷ୍ଟି କରିବା ଲକ୍ଷ୍ୟ ରଖି ଏହି ପ୍ରତିଯୋଗିତା ଆୟୋଜନ କରାଯାଉଛି। ଆଜାଦ କି ଅମୃତ ମହୋତ୍ସବ ଅବସରରେ ଚଳିତ ବର୍ଷ ଏହି ପ୍ରତିଯୋଗିତା ଆୟୋଜନ କରାଯାଉଛି।
36ତମ ରାଜ୍ୟ ୟୁଥ୍ ବାସ୍କେଟ ଚାମ୍ପିଅନସିପ୍। ଏଥିରେ ଆମେ ଆଶା କରୁଛୁ ଯେ ଆମର ତ ଏଣ୍ଟ୍ରି ଲାଷ୍ଟ ଡେଟ୍ ଅଛି 10 ତାରିଖ, ବଟ୍ ମୁଁ ଯାହା ଖବର ଦେଇଛୁ, ମାନେ ସେମାନେ ଫୋନ୍ରେ ଜଣାଉଛନ୍ତି, ଆମକୁ 25ଟା ଟିମ୍ର ବର୍ତ୍ତମାନ ସୁଦ୍ଧା ମିଳିଛି ଏବଂ 15ଟା ଝିଅରେ, ବାଳକ ବିଭାଗରେ 25 ଏବଂ ବାଳିକା ବିଭାଗରେ 15ଟା। ଆଉ ଏଇଟା ଜବାହରଲାଲ ଇଣ୍ଡୋର ଷ୍ଟାଡ଼ିୟମରେ ଖେଳାଯିବ। 17 ତାରିଖ 3ଟାରୁ ଆମ ଆରମ୍ଭ ହେବ ଖେଳ। ପ୍ରଥମେ ଲିଗ୍ କମ୍ ନକଆଉଟ୍ ବେସିସ୍ରେ ଏ ଟୁର୍ଣ୍ଣାମେଣ୍ଟ ଚାଲିବ। କେଶବ ଫାଉଣ୍ଡେସନ୍ ଆଣ୍ଡ ନବଜାଗରଣ, ଏମାନେ ହେଲେ ଆମର ମେନ୍। ସେମାନେ ପ୍ରଥମେ କରିକି କହୁଥିଲେ ଆଗରୁ ଯେ ସାର୍, ଆମେ କରିବା ତ, କିନ୍ତୁ ଏଇଟା ତ ଅଫିସିଆଲ ଟୁର୍ଣ୍ଣାମେଣ୍ଟ, ତେଣୁ ସେମାନେ ପୂର୍ଣ୍ଣ ସାହାଯ୍ୟ ନେଇଛନ୍ତି। ଆଉ ତାଙ୍କ ସହଯୋଗରେ କେଶବ ଫାଉଣ୍ଡେସନ୍ ଏବଂ ନବଜାଗରଣ ସଂସ୍ଥା ତରଫରୁ ସାହାଯ୍ୟ କରୁଛନ୍ତି ସେମାନେ।
ଭେଲଭ୍ୟୁ ଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ନିର୍ମାଣ ହେବ ଆଉ ଏକ ବ୍ରିଜ୍। ନେତାଜୀ ସୁଭାଷ ବ୍ରିଜ୍ ସହିତ ସମାନ୍ତର ଭାବେ ନିର୍ମାଣ ହେବ ଆଉ ଏକ ବ୍ରିଜ୍। ବ୍ରିଜ୍ରେ ହେଉଥିବା ଟ୍ରାଫିକ୍ ସମସ୍ୟାକୁ ଆଖିରେ ରଖି ସରକାର ନେଇଛନ୍ତି ଏଭଳି ନିଷ୍ପତ୍ତି। କଟକ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ନିଜ କାର୍ଯ୍ୟାଳୟରେ ଏଭଳି ସୂଚନା ଦେଇଛନ୍ତି।
ପ୍ରଥମ ଏ ବ୍ରିଜ୍ ନିର୍ମାଣ ହେଇଥିଲା, ଯେଉଁ ପ୍ରକାରର ଟ୍ରାଫିକ୍ ଏଷ୍ଟିମେଟ୍ ହେଇଥିଲା, ତାର ଅନ୍ତତଃ କମ୍ 10-20 ଗୁଣା ଅଧିକା ଟ୍ରାଫିକ୍ ଅବିକା ଆମେ ତ୍ରିଶୁଳିଆ ବ୍ରିଜ୍ରେ, ବେଲଭ୍ୟୁ ଟୁ ତ୍ରିଶୁଳିଆ ବ୍ରିଜ୍ରେ ଦେଖିବାକୁ ପାଉଛୁ। ତେଣୁ ଯେହେତୁ ସେଇଟା ଗୋଟେ ପ୍ରପର୍ ବାଇପାସ୍ ହେଇଯାଉଛି ଏବଂ ଢେଙ୍କାନାଳକୁ ଡିଷ୍ଟାନ୍ସ 40 କିଲୋମିଟର ପାଖାପାଖି କମିଯିବ, ସେଇ ଦୃଷ୍ଟିରୁ ଅବିକା ଦ୍ୱିତୀୟ ବ୍ରିଜ୍ର ଯେହେତୁ ଆବଶ୍ୟକ ଅଛି, ସରକାର ମଞ୍ଜୁରୀ ଦେଇଥିବାରୁ ମୁଁ ଆଗେ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି ଏବଂ ଏ ଦ୍ୱିତୀୟ ସେତୁଟା ନିଶ୍ଚିତ ଭାବରେ କଟକର ଆଗାମୀ ଭବିଷ୍ୟତ ଏବଂ ଦ୍ୱିତୀୟ ନଗରୀର ସହି ମାନ୍ୟତା ଏବେ ପାଇପାରିବ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଓଏଭି ସ୍କୁଲ ନିକଟ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଖପ୍ରାଖୋଲ ପୋଲିସର ବଡ଼ ସଫଳତା। ଅଭିଯୁକ୍ତ ନାବାଳକ ସହ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 6ଟି କ୍ୟାମେରା, 9ଟି ମୋବାଇଲ ଫୋନ୍ ସହ 2ଟି ଟ୍ୟାବ୍ଲେଟ୍ ଜବତ କରାଯାଇଛି। ତେବେ ଏନେଇ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଅପରାହ୍ନ 4:30 ସମୟରେ ଗୋଟିଏ ରୋଡ଼ ରବରି ହେଲା। ଜଣେ ମାଇକ୍ରୋ ଫାଇନାନ୍ସ କର୍ମଚାରୀ ତାଙ୍କର କଲେକ୍ସନ୍ ଏବଂ ତାଙ୍କର କାମ ସାରିକିରି ଫେରୁଥିଲେ। ଆଦର୍ଶ ବିଦ୍ୟାଳୟ ଏବଂ କପସିପାଲି ମଝିରେ ତିନି ଜଣ ଲୋକ ତାଙ୍କଠୁ ତାଙ୍କର ଟ୍ୟାବଲେଟ୍, ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଆନୁଷାଙ୍ଗିକ ଜିନିଷପତ୍ର ତାଙ୍କଠୁ ଛଡ଼େଇକି ନେଇଗଲେ ଅନ୍ ନାଇଫ୍ ପଏଣ୍ଟରେ, ଛୁରୀ ଦେଖେଇକିରି। ଏ ସଂକ୍ରାନ୍ତରେ ଗୋଟିଏ ଖପ୍ରାଖୋଲ ଥାନାରେ 97 ନମ୍ବର କେସ୍ ରୁଜୁ ହେଲା। ଚାରିଜଣ ମୁଦାଲା, ପାଟନାଗଡ଼ ଥାନା ଅନ୍ତର୍ଗତ ଚାରିଜଣ ମୁଦାଲା ପୁରନ୍ଦର କୁମ୍ଭାର, କେଶବ ବାରିକ, ଗୋବିନ୍ଦ କାଲସା ଏବଂ ତରଣୀ ଜଗଦଲା, ଏ ଚାରିଜଣକୁ ସେ ଗତକାଲି ଆରେଷ୍ଟ କଲେ। ତାଙ୍କ ସହିତ ଆଉ ଜଣେ କୁସରା ଅଞ୍ଚଳର ଜଣେ ନାବାଳକ ଅପରାଧୀ CCL, ସେ ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ଏ ସମସ୍ତଙ୍କ ଠାରୁ ବିପୁଳ ପରିମାଣରେ ଚୋରି ସାମଗ୍ରୀ ଉଦ୍ଧାର କଲେ।
ଆସୁଥିଲା ନକଲି କୀଟନାଶକ ଔଷଧ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ନୂଆ ବଜାରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏଫ୍ଏମ୍ସି କମ୍ପାନୀର କର୍ମଚାରୀମାନେ ପ୍ରଥମେ କୀଟନାଶକ ଯାଉଥିବା ଟ୍ରକ୍କୁ ସନ୍ଦେହ କରି ପଚରାଉଚରା କରିଥିଲେ। ପରେ ଡ୍ରାଇଭର ଜଣକ ସନ୍ତୋଷମୂଳକ ଉତ୍ତର ଦେଇ ନ ପାରିବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା କରିଛି। ତେବେ ଲକ୍ଷାଧିକ ଟଙ୍କାର କୀଟନାଶକ ଆସୁଥିବା ବେଳେ ବଜାରରେ ନକଲି ସାମଗ୍ରୀ ଦିଆଯାଉଥିବା ଅଭିଯୋଗ ହୋଇଛି।
ଗାଡ଼ିଟା ଯେନ୍ ବିନକା ଆସୁଥିଲା, ଆମେ ଗୋଟେ ଗାଡ଼ି ସିଜ୍ କରିଛୁ। ଏଫ୍ଏମ୍ସିର ସେଇଟା ମାଲ ବି ଥିଲା, କିଛି ଅଲଗା କମ୍ପାନୀର ମାଲ ବି ସେଥିରେ ଅଛି, ଜେନିତ୍ ବୋଲିକରି। ତ ଫିଲହାଲ ଆମେ ତାକେ ସିଜ୍ କରାହେଇଛେ। ମାଲ ତାଙ୍କର କି ନୁହେଁ ସେ ସେଇଟା ଜଣାପଡ଼ା ପଛେକା। ଆଗ ଫିଲହାଲ ତ ସିଜ୍ କରାହେଇଛେ।
ବ୍ୟାଚ୍ ନମ୍ବର, କୋଡ଼୍ ନମ୍ବର ସବୁ ନୋଟ୍ କରାହେଇଛି ଜିନିଷର। ଆଗ ଏବେ ସିଜ୍ ହେଲା ପରେ ତାକେ ସାମ୍ପଲିଂ ଆମେ ଟେଷ୍ଟ କରିବା ପଠାମା ତାହାକେ। ସାମ୍ପଲିଂ ଟେଷ୍ଟ ହେଲା ପରେ ଡୁପ୍ଲିକେଟ୍, ଅରିଜିନାଲ୍ କେନ୍ ଜିନିଷ ମାନେ ତାହା ଅଛି, ତାପରେ ଜଣାପଡ଼ବା ସେ ଜିନିଷଟା।
बिल उल भाई हमको उसको दे दिए हैं बिल को। भाई हम तो गाड़ी वाले हैं, है ना, अपना भाड़ा से मतलब रखते हैं, उसको बिल के दे दिए हैं। अब आ नहीं रहा था, हमारा क्या गलती बताइए। उसमें एड्रेस लिखा हुआ है, इतना मैं पता पढ़ा लिखे नहीं हूँ, लेकिन उसमें एड्रेस सब है, ठीक है। जिसका माल ना था मैं ला दिया हूँ, वो बिल को लेकर नहीं आ रहा, तो मेरा क्या गलती है।
एग्रीकल्चर डिपार्टमेंट में भी बात कर रहे हैं हम और हमारे कंट्री हेड भी आ रहे हैं, तो देखते हैं क्या कार्रवाई होती है। अगर इनका ओरिजिनल माल है तो उसको देखेंगे कि ये बिना बिल के कैसे लेके आ रहे हैं, और डुप्लीकेट है तो वो भी अभी पता चल जाएगा।